ମୁଁ ସେଇଦିନ ଯାଉନି।
ହାଡ଼ କରିଦେଉଛି ମାଛଟା, ହାଡ଼ କରିଦେଉଛି।
ଗୋଟେ ଛୁଆ ମାଛ ଖାଇବ ବୋଲି ପୁରା ରଡ଼ି କରୁଛି ଦେଖ। ମାଛ ଖାଉ ନାହିଁ, ବହୁତ ଦିନ ହେଲା ମାଛ ଛାଡ଼ି ଦେଇଛି। ଏପଟେ ସବୁ ଗ୍ରାହକ ମାନେ ବସୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖ, ରଖ, ମୁଁ ଆଉ ଆସିବି। ଏବେ ମାଛ ଏଡ୍ କରାହବ। ଦେଖନ୍ତୁ, ଏଟା ହେଉଛି ଆମର କ'ଣ, ଏଟା ଜାପାନୀ କଉ, ଜାପାନୀ କଉ ପଡ଼ିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ପୁରା ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା, ଆଜିର ଭ୍ଲଗ୍ଟି ପୁରା ନିଆରା ଅଛି। ମୁଁ ନିଜେ ହେଉଛି କେଉଟ, ମାନେ ମୁଁ ମାଛ ଧରିବି, ଆପଣମାନଙ୍କୁ ଦେଖେଇବି, ସବୁ ଗୋଟେ ଗୋଟେ କରି ଦେଖେଇବି କ'ଣ ସବୁ ଧରୁଛି। ଗୋଟେ ଛୁଆ ମାଛ ଖାଇବ ବୋଲି ପୁରା ରଡ଼ି କରୁଛି ଦେଖ। ମାଛ ଖାଉ ନାହିଁ, ବହୁତ ଦିନ ହେଲା ମାଛ ଛାଡ଼ି ଦେଇଛି। ଏପଟେ ସବୁ ଗ୍ରାହକ ମାନେ ବସୁଛନ୍ତି, କେତେବେଳେ ମାଛ ଧରା ହବ, ମାଛ ଧରା ହେଲେ ହବ। ଏପଟେ ବାଦଲ ସିଂ।
ମୁଁ ଗୁଗୁଲଟା ତ ଦେଇକି ପକେଇବି।
ଲୋକ ଦେଖିବେ ନା।
ଆଗେ ଆଗ ଏଇକଟୁ ପକେଇବୁ।
ଏଠିକା ଏଠିକା ଦେଖ। ଏଟା ହେଉଛି ଆମର ଚୁନାମାରି ଜାଲ। ତ ଫାର୍ଷ୍ଟ ଟାଇମ୍ ମୁଁ ହେଉଛି ଗୋଟେ କେଉଟ ପକେଇ ପାରୁଛି କି ନାହିଁ, କେତେଟା ପଡୁଛି ଦେଖିବା ଚାଲ।
ଖେପ ପକେଇବ ଠିକ ସେ।
ଛେପ ପକେଇ ଦବ।
ଖେପ।
ଖେପ ଖେପ। ତ ଆସନ୍ତୁ ସାଙ୍ଗମାନେ।
ଖେପ ପକେଇବ, ଖେଳିବ।
ଇଏ ସବୁ ଗ୍ରାହକ ସବୁ ରେଡି ହେଇକି ଅଛି।
ହଁ।
ବାଜି ଦିଟା ବାଜି
ପାଣିରେ ବାପ ତ ମାଡ଼େ। କିଛି ନାହାନ୍ତି। ଚୁନା ଅଛନ୍ତି, ଦେଖିପାରୁଛନ୍ତି, କେବଳ କରାଣ୍ଡି। ଚଲ ଚଲ, ଅଫ୍ କରିଦେ, ଅଫ୍ କରିଦେ। ସେ ଗୋଟେ ଧିନିଆନି ଖାଳି ଇଏ ମା ଗଡ଼ ହେଲା।
ତାର ଖୋଲିଲୁନି ଭଲ।
ନା, ଆଉ ଦଉଟା ଟିକେ ଲମ୍ବା।
ଦଉଡ଼ି ତ ଖୋଲିନୁ। ଆସନା ଜାପାନୀ ଗୋଟା।
ହଁ।
ତଳେ ଉଠା, ତଳେ ଉଠା। ଏଇ ଏଇ। ଫିରିଗା ଫିରିଗା, ହଁ।
ହବ ହବ।
ଜାଲ।
ଗୋଟେ ଫିରିଗା ପଡୁଛି।
ଜାଲ ଉଠ।
ମୁଁ ଦେଖେଇଛି ଭିଡିଓର ମାଛ ଦେଖେଇବି ଲୋକମାନଙ୍କୁ। ଦେଖା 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 ଦେଖା। ଏଠି ଧର ବିଜୁ ଆସିକା। ଧର, ଜଣେ ଜଣେ ଧର, ଜଣେ ଧର। କିଏ ଧରିବ? ସେ ଗୁଣ ଖାଲି ଧରିତା। ଏଟା ମାଛ ଛାଡ଼ିଦବା ନା, ଏଟା କିଛି ଫଳି ନା କିଛି।
ଦେ, ଦି ଗୋଟେ ଛଡ଼ାଇ ଦେ। ଆଜି ସବୁ ଧରିକି ନେଇଯାଏ କୋଉ ପଟେ। ହଁ, ଛାଡ଼ିବାର ନାହିଁ। ହଁ, ବାର ପରା ଅଛି।
ଏଟା ଫଳି ନା?
ହଉ ଦେ।
ବଢିନି।
ଫଳି ଗୋଟେ ମାଛ ନା ଅଛି।
ଦୌଡ଼ାରେ ଡେଙ୍ଗା କରିଦେଲି।
ଛାଟି ସେ ଖାଇବା ଯୋଉ ପକେଇ ନାହାନ୍ତି ନା।
ଇଏ ଆପଣ ପାଇଁ ଦଉଡ଼ି ଖୋଲିଲେ, ଦଉଡ଼ି ଖୋଲିଲେ ନା ଜାଲଟା ଛାଟି ଦେବ। ତୁ ଯୋଉଠି ଠିଆ କରିଲେ ଆଉ ଦିଟା ଦେଢ଼ ଘଣ୍ଟା ପୁରା ଧରା ହେଲା। ଜଣଙ୍କ କଠିଆ। ହଁ ବାବା, ଅଛନ୍ତି ଛଡ଼ା ଛୋଟ।
ଜଳଙ୍କଟିଆ ହେଇଗଲାଣି, 4 ମାସ ହେଲାଣି।
ହଁ।
କିଛି ଆଙ୍ଗୁଳି ଆଙ୍ଗୁଳି ହିଁ ବଢିନି।
ନା, ଆମର 2 କିଲୋ ଉପରେ ହେଇଛି।
କେତେ ବର୍ଷ ଭିତରେ?
ଗଲା ଅଷାଢ଼ ଛାଡ଼ିଥିଲେ।
ଆମର ଖାଦ୍ୟ ଦଉଛ ନା, ଖାଦ୍ୟ ଦଉନ ତ?
କିଛି ନା, ଆମର ଏଇ ଖାଲି କିଛି ନା, ଖାଦ୍ୟ ଫାଦ୍ୟ କିଛି ନା। ରହିତା ଟିକେ ବସୁ ତଳେ ତଳେ ଟାଣୁ।
ହଁ, ଅଛନ୍ତି ଅଛନ୍ତି, ଦିଟା ଖଣ୍ଡ ଅଛି। ଏ ବଡ ଶଉଳ ବଡ ଅଛି।
ନା, ବାହାରନି ଏବେ ଗେଣ୍ଡା ଖିଆ।
ଭାଇ, ଗେଣ୍ଡା ଖିଆ ମାଛ ସବୁ ଟେଷ୍ଟ।
ଏ ସେ ଛାଡ଼ି ସେ ତଳେ ତଳେ।
ମାଛଟା ଦେଖିବା ପାଇଁ ଚାପି କଥା।
I,
ଚାପି ଧର, ହଁ।
ଫଳି ଦିଅ ଛୁଆ କଣ୍ଠିଆ ନା।
ଚାପି ତଳୁ ଚାପି ନିଅ।
ଫଳି।
ଗେଣ୍ଡା ଖିଆ ଗେଣ୍ଡା ଖିଆ ହଉଛି ଶଉଳ ଶଉଳ ରକ।
ଗେଣ୍ଡା ଖାଇ ଫଳି। ଏଟା ସରୁ ଲାଞ୍ଜ ପୁରା ଫଳି।
ଆଉ ଦିନ ଦିନ।
ଧଳା ପୁରା ହ୍ୱାଇଟ୍।
ହଁ, ଫଳି। କେତେ ହେଲେ ଖୋଜି ଖୋଜି ମଇଆ ଯାଇଛି।
ମୁଁ ସେ ଢେର ହେଲେ ପକେଇ ହେଲାନି, ଲାଷ୍ଟ ଯାଉ ଦିଟା।
ସେ ବଡ଼ ପୁଅ ପକେ, ଇଏ ପକେ।
ସିଲେର କପ ଲାଗିଗଲା, ମାନେ ଆଉ ହେଇଯିବ।
ହଁ, ଫଳି ବାବାରେ, ହଁ ଫଳି। କଣ୍ଟିଆ ସବୁ କଣ୍ଟିଆ ଅଛନ୍ତି ଉପରୁ ଯା।
ଫଳି ବା।
ହଁ, ଫଳି ଲୋ।
ଫଳି ଫଳି ହେଇସାରିଛି, ଠିକ, ଆହୁରି ବଡ ହେବ। ବୁଢୀ ଆସି ଆହୁରି ବଡ ହେଇଯାନ୍ତା।
ଏ ନା ନା, ଧରୁନ।
ନା, ସେ ମୁଁ କହିନି ଆହୁରି ବଡ ହେବ।
ଏଟା କଣ୍ଟିଆଟା।
ନା ଛୁଆ, କଣ୍ଟିଆ ଭାଇ।
ମାଲୋ ମାଲୋ, ମୁଁ ଯାଉଛି।
କଣ୍ଟିଆ।
ଜଳଙ୍ଗ ଜଳଙ୍ଗ ଏଇଟା।
ଏଇ ଛୁଆ ଧରି ପାରିବ?
କି ଏଇଟା?
ଧରି ପାରିବୁ ନା ଯାଏ।
ଭାଇ, ଏଇଟା କାମୁଡ଼ିବ।
ମୁଠେ ଧରିକି ଧରିଥିବୁ, ମୁଠେଇ ଧରିଥିବୁ, ଦୌଡ଼ିଯିବ।
ସେରକୁ ଧରନା, ତୁ ତଳେ ପକେଇ ଦେ।
ନା ନା, ଧରିଥିବୁ।
ଦେଖା ଦେଖା।
କିଏ ଗୋଟେ ଖୋଲୁଛି, କିଏ ଗୋଟେ ଖୋଲୁଛି।
ଆରେ ଧରିତା, ତୁ ଧରିତା।
ଧରିଥିବୁ ଧରିଥିବୁ, ତାଙ୍କ ଦାଢ଼ ପରା।
କାମୁଡ଼ି ଦିଅ।
ଟିକେ ହଁ ଦବ।
ଏତେ ଶଳା ଟାଣ କଣ୍ଟା।
ଅଛି ନା ଆଉ?
ଥରେ ପା ଆମକୁ ଫୋଡ଼ିଥିଲା, ମୁଁ ସେଇଦିନ ଯାଉନି।
ହାଡ଼ କରିଦଉଛି ମାଛଟା, ହାଡ଼ କରିଦଉଛି।
ହଁ।
କଚାଡ଼ି ବାବା।
ମାରିଦେ ମାରିଦେ, କଚାଡ଼ି ଦେ।
ମରିଗଲା।
ହଁ, ଏବେ ବାହାରିଲାଣି, ସେ କଟା ହବ। ଛାଡ଼ି ଦିଅ, ଛାଡ଼ି ଦିଅ। ଆଉ ଗୋଟେ ସେ କଣ ହଉଛି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୋଟେ ହେଇଗଲା କଣ୍ଟା। ଏଠି ବି ଦେଖେ ଦେ। ଓ ଇଏ ଦେଖନ୍ତୁ ଗୋଟେ ଭକ୍ତ।
ମାଗା ଟିକେ ଢୁଙ୍ଗୁରା ବା କାହିଁ କହିଦିଅନି, ଟିକେ କହିଦିଅ।
ଜୟ ଜୟ ଦୁର୍ଗା ମାଲା ହରଙ୍କର ଚଣ୍ଡୀ, ଢୁଙ୍ଗରୁ ବାପା କାଇଁ ରେ, ଢୁଙ୍ଗରୁ ବାପା କାଇଁ, ତତେ ସୁମରିଲେ ମନ ଦୂରିତ ଦେଖଣ୍ଡି, ଢୁଙ୍ଗରୁ ବାପା କାଇଁ ରେ, ଢୁଙ୍ଗରୁ ବାପା କାଇଁ।
ମୁଁ ଆଗେ ତ ଦେଖି କଣ୍ଟିଆ ପାଇଁ ଅଜା ଦେଖି।
ଦେଖନ୍ତୁ, ମୁଁ ଜାଲ ଭିତରେ ପଡ଼ିଯାଇଛି।
ସେ ଉପରୁ ଆଇଛି, ଉପରୁ ଆଇଛି।
କଣ୍ଟିଆ ସେଠି ଯାଇ। ଉଠେ, ଆଗରୁ ଉଠୁଥିଲୁ।
ଆଉ ତୁ ରଖିଦେ, ରଖିଦେ। ଦେଖ, ରଖ, ମୁଁ ଆଉ ଆସିବି। ଦେଖନ୍ତୁ, ଏଇଟା ଆମେ ଲାଷ୍ଟରୁ ପାଇଲେ। ଏଟାକୁ ଡାଇରେକ୍ଟ କଢ଼ାର ଫ୍ରାଏ କରାହବ। ସେପଟେ ଦେଖନ୍ତୁ, ଏପଟେ ପୁରା ଏଇଟା କୋଉଠି ପକେଇବି? ଏଇଠି ରଖିଦେବି। ଗୋଟା ଭାଜି ଦେବ ଏଇଟା। କିସ କିସ ପକେଇଲ ଏ ମସଲା?
ମସଲା ଅଦା, ରସୁଣ, ସୋରିଷ, ବିଲାତି।
ଆମ୍ବ କାଟିଛ ନା? ଦେଖିପାରୁଛନ୍ତି ସାଙ୍ଗମାନେ, ଆଜି ଆମର ପୁରା ଦେଶୀ ମାଛ ସହିତ ଆମ୍ବ କଟା ହେଇଛି, ଝୋଳ ହବ।
ଆମ୍ବ ବି କଟା
ଏଠି ବି କଲର୍ଟା ପୁରା ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ ଆସିଗଲାଣି। ଯାହା କୁହ, ଆଙ୍କ ହାତ ରନ୍ଧାଟା ଟିକେ ବହୁତ ଭଲ ଲାଗେ, ସେଇଥିପାଇଁ ସମସ୍ତେ କହୁଛନ୍ତି ଆଙ୍କୁ ରାନ୍ଧିବା ପାଇଁ। ଏବେ ଆମ୍ବ ପଡ଼ିଗଲା।
ଗୋଟେ ଆମ୍ବ ପକେଇବା, ଖଟା ଲାଗିବ।
ଆମ୍ବଟା ବେଶୀ ପକେଇଲେ ଖଟା ଲାଗିବ, ସେଥିପାଇଁ ଗୋଟେ ଆମ୍ବ ପକାଗଲା। ଏବେ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ମାଛ ଗୁଡ଼ାକୁ ଏଡ଼୍ କରିବା ଆଉ।
ଦୁଇଟା ଆମ୍ବ ପକେଇବା।
ହେ, ଦୁଇଟା ଆମ୍ବ ଖଟା ହେଇଯିବ।
ସିଏ ତ ବିଜୁ ଖଟା ଖାଏ।
ପୁରା ଖଟା ଲାଗିବ ଏ ଆମ୍ବଟା, ବହୁତ ଖଟା।
ସେ ଦୋଳିକି ଖାଇବେ।
ପକେଇ ଯଦି ପକେଇ ଦିଅ, ତାର ଗୋଟା କାଢ଼ିକି ଦେଇଦେବୁ। ଏବେ ପାଣି କିଛି ଏଡ଼୍ କରିବା। ତାପରେ ଭଲ ଭାବରେ ପୁଣି ଟିକେ ଘାଣ୍ଟି ଦେବା। ମସଲା ଯେତେ ତୁମେ ରହି ରହି କରିବ, ତରକାରୀଟା ଭଲ ଲାଗିବ ହେଲା। ମାଛ ଭଲ ରକମ ଫ୍ରାଏ ହେଇଛି, ଦେଖିପାରୁଛନ୍ତି। ତେଲ ବାହାରିଲା ନା ଏଇଟାରୁ?
ଚର୍ବିରୁ ଟିକେ ତେଲ।
କଣ୍ଟିଆଟା ପୁରା ଦେଖିଛନ୍ତି ଭିଡ଼ିଓରେ କେମିତି ହେଇଲା କଣ୍ଟିଆଟା। ତାଙ୍କର କଣ୍ଟିଆ ବହୁତ ପସନ୍ଦ।
ମୋର।
କ'ଣ ପସନ୍ଦ ତମର? ଫିରିକା। ମୋର କିନ୍ତୁ କଣ୍ଟିଆ ବହୁତ ପସନ୍ଦ, ଏଇ ଜଳଙ୍ଗ କଣ୍ଟିଆ। ଏବେ ମାଛ ଏଡ଼୍ କରାହେବ। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ଏଇଟା? ଜାପାନୀ କଉ। ଜାପାନୀ କଉ ପଡ଼ିଲା। ଏବେ ଜଳଙ୍ଗ ମୁଣ୍ଡ ପଡ଼ିଲା, କଣ୍ଟିଆ ମୁଣ୍ଡ, ଯେଟାକୁ ମୁଁ ଜାବୁଡ଼ିକି ଧରିଥିନି। ଏବେ ତା ଲାଞ୍ଜ ପଡ଼ିଲା, ଯେଟା ଛୋଟ ଫଟୋଟା କଲା। ହଁ, ଏଟା ପୁଣି ଫିରିକା ମୁଣ୍ଡ ପଡ଼ିଲା, ଯାହା ଅନୁଙ୍କର ବହୁତ ଫେଭରାଇଟ୍। ମା ଦେଇଛନ୍ତି, ମନ ଶାନ୍ତି କରିକି ଖାଇବେ। ଇଏ ଦେଖନ୍ତୁ, ଇଏ ବି ଗୋଟେ ପିସ୍। ଇଏ ହେଉଛି ଜଳଙ୍ଗ କଣ୍ଟିଆ। ତ ଆଉ ସବୁ ପିସ୍ ଗୁଡ଼ାକ ଏଡ଼୍ କରିଦିଅ, ମୋତେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି। ବୁଝିପାରିଲ ଘରମଣି? କ'ଣ ପକେଇ?
ମିଟ୍ ମସଲା ଟିକେ ପଡ଼ିବ।
ମିଟ୍ ମସଲା ଏଡ଼୍ ହେଲା, ଦେଖିପାରୁଛନ୍ତି।
ଗରମ ମସଲା ଆଡ୍ କରିବା।
ତାପରେ ଗରମ ମସଲା ଏଡ଼୍ ହବ।
ସେଇଗୁଡ଼ା ସବୁ କାଟୁଛି କରୁଛି।
କିସ ହେଲା? କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଗରମ ମସଲା ଏଡ଼୍ ହେଲା। ଏବେ ପୁରା ମାଛ ଝୋଳ ପୁରା ୱା, ପୁରା ଟେଷ୍ଟି ଟେଷ୍ଟି ଝୋଳ ଖାଇବା।